ହାଏ, ହ୍ୟାଲୋ, ନମସ୍କାର, welcome welcome Sara Milan YouTube channel. ଆଜିର ମର୍ଣ୍ଣିଂ କିଛି ଅଲଗା ଅଲଗା, ମାନେ ଆମେ ନାଟକ ସାରିକି ଆସିକି ପହଞ୍ଚିକି ଫ୍ରେଶ୍ ହେଇକି ଟିଫିନ୍ ଖାଇସାରିଲୁଣି। ଟିଫିନ୍ କହିଲେ ଆଜି ଟିକେ ସେସବୁ ବେକାର ଜିନିଷ ଖାଇବାକୁ ଭଲ ଲାଗିଲାନି, ସେଥିପାଇଁ ଛତୁଆରେ କାଜୁ, କିସମିସ୍, ବିସ୍କୁଟ୍ ପକେଇକି ଗୋଟେ ବଢ଼ିଆ ଗୋଟେ ପାଗ ତିଆରି କରି ତାକୁ ଆମେ ଅଲରେଡ଼ି ମାନେ ଆମ ପେଟକୁ ନେଇଯାଇଛୁ ଏବଂ ପେଟରେ ପୁରା ଅଲରେଡ଼ି ସେ ଭୋଜନ ଖାଦ୍ୟ ଭୋଜନ ହେଇଯାଇଛି। ଖାଦ୍ୟମାନେ ସବୁ ପେଟକୁ ଗ୍ରସ୍ତ କରିଯାଇଛନ୍ତି। ସୋ ଏବେ ଗୋଟେ ଆଜିର ପ୍ଲାନିଂ ହେଇଥିଲା, ଆମେ ଯେଉଁ ଫାର୍ମ ହାଉସ୍ରେ ଅଛୁ, ମାନେ ଆକ୍ଚୁଆଲି ଏଇଟା ଆମର କୋଷାଗୁମୁଡ଼ା ରାଜୋଡ଼ାରେ ଯେଉଁ ଫାର୍ମ ହାଉସ୍ରେ ଅଛୁ, ସେ ଫାର୍ମ ହାଉସ୍ ହେଉଛି ମହେନ୍ଦ୍ର ବାବୁଙ୍କର। ସେ ଆମ କମିଟିର ମୁଖ୍ୟ ଲୋକ ଏବଂ ମହେନ୍ଦ୍ର ବାବୁଙ୍କର ଆଜି ସ୍ପେଶାଲ୍ ଥିଲା ଯେ କାଲିଠୁ ସେ କହିଥିଲେ, ସରି, 4 ଦିନ ତଳୁ କହିଥିଲେ ଯେ ଆମ ମିଲନ ବାବୁ, ଆମେ ଇଏ କରିବା, ମାଛ ଧରିବା। ତାଙ୍କର ଏଇଠି ଏଗ୍ରିକଲଚରର ତାଙ୍କର ଇଏ ଚାଲିଛି ଫାର୍ମ ହାଉସ୍ଟାରେ। ଆଉ ବାକି ଏଗ୍ରିକଲଚର ମିନ୍ସ କିଛି ଗଛ ଲଗେଇଛନ୍ତି, ସେମିତି ସ୍ପେଶାଲ୍ କିଛି ନାହିଁ। ଆଉ ବାକି ତାଙ୍କର ବହୁତ ବିଜନେସ୍ ବି ଅଛି, ବଡ଼ ମାନେ ଭଲ ଲୋକ ଜଣେ। ସୋ ତାଙ୍କର ଆଜି ମାଛ ଚାଷ ଯେଉଁ ହେଉଛି, ଚାଷ ମାନେ ଗାଡ଼ିଆ ଅଛି, ସେ ଗାଡ଼ିଆରୁ ଆଜି ମାଛ ଧରା ହେଉଛି। ତ ପ୍ରିପାରେସନ୍ କେମିତି କ'ଣ ହେଲାଣି, ଚାଲନ୍ତୁ ଦେଖିବା। ସେ ଆଗରେ ହେଉଛି ବାବା, ଇଏ ଆନ୍ଧ୍ରା ଦେଶୀ, ଆଉ ଆନ୍ଧ୍ରା ଦେଶୀ ହେଉଛି ଆହୁରି ବଡ଼ ହେବ ଆଉ ତାର ରେଟ୍ 4000 5000 ହେବ କହୁଥିଲେ, ମହେନ୍ଦ୍ର ବାବୁ କହୁଥିଲେ। ସବୁ ପ୍ରିପାରେସନ୍ ସମସ୍ତେ ଧୀରେ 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 ସମସ୍ତେ ଆସିଗଲେ। ଆମ ଘରଣୀ କିନ୍ତୁ ଯାଇକି କହିଲେ ମୁଁ ଟିକେ ରେଷ୍ଟ ନେଉଛି ଆଉ ଜଲ୍ଦି ଆସିବ। ଇଏ ହେଉଛି ତାଙ୍କର ସ୍ପେଶାଲ, କ'ଣ ତା ନାଁଟା ଭୁଲିଗଲି, କ'ଣ ଗୋଟେ କହୁଛନ୍ତି ତା ନାଁ। ମୁଁ କହିଲି ଗୋଟେ ଆଜି ମାଛ ଧରା ଭିଡ଼ିଓଟେ କରିଦେବି ଆଉ। ସବୁ ପ୍ରିପାରେସନ୍ ହେଇଗଲାଣି ନାଇଁ? ଅଲରେଡ଼ି ଏଠି ସବୁ ପ୍ରିପାରେସନ୍ ଚାଲିଛି।
ଏଇଟା ରୋଗ ଗଲା, ଏଇଟା
ଆଜି ନା ଆଜି ନାଗର ମାରୁ ଭାଇ, ଆଜି ମାର ଦିରଲେ ବଢିଆ ନି ମାନେ ଖାଇକି ରିଚ ବୋଲିବି। ଲଗଡ଼ା ଲୁଗଡ଼ି ନୁବାଇନି ବଗଡ଼ା କବଡ଼ି ନାଇଁ।
ବର୍ତ୍ତମାନ ସମସ୍ତେ ତଳକୁ ଓହ୍ଲେଇ ଯାଇଛନ୍ତି।
ଚାରିଟା।
ଇଏ ହେଉଛି ଫାଷ୍ଟ ପ୍ରୋସେସ୍ ମାଛ ଧରିବାର ସବୁ ଭାଇମାନଙ୍କର। ବର୍ତ୍ତମାନ ଇଏ ହେଲା ଫାଷ୍ଟ ଷ୍ଟେପ୍।
ରେଟେ ରେଟେ ତଲେ ତଲେ।
ବର୍ତ୍ତମାନ ଫାଷ୍ଟ ଥରକ ଅଳ୍ପ ଅଳ୍ପ କିଛି ପଡ଼ିଛନ୍ତି, କାହିଁକିନା ଫାଷ୍ଟ କାଦୁଅ ଗୁଡ଼ା ବାହାରିଛି, ସେଥିପାଇଁ କହିଲେ ଏତେ ଜଲ୍ଦି ଧରା ଦେବେନି, କାଦୁଅ ଆଗେ କ୍ଲିନ୍ ହେଇଗଲା ଟିକେ ପରେ ତାପରେ ଭଲ ମାଛ ଧରା ପଡ଼ିବେ। ଆଜ୍ଞା, ଏବେ ଭାଇମାନଙ୍କର ଆଉ ଗୋଟେ ପ୍ରୟାସ ଚାଲିଲା। ଏଇଟା second time try. Second time process. Wow, ଏସବୁ ମହେନ୍ଦ୍ର ବାବୁ, କେଉଁ ମାଛ ସବୁ, ନାଁ କ'ଣ ୟାଙ୍କର?
କି ମାଛ ଏଇଟା?
ଏ କି ମାଛ ଏଗୁଡ଼ା?
ଏଟା ବାରମାସି ଅଛି, ୟାକୁ କହିବେ ଆମର କୋରାପୁଟିଆ ଭାଷାରେ। କାର୍ପି ଅଛି। ତାପରେ ରୋଇ ବି ଅଛି। ଛୋଟ ଛୋଟ ଅଛନ୍ତି ରୋଇ ଆଉ।
ଆଜ୍ଞା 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 ସିଲଭର କପ୍ ବି ଅଛି ନାଇଁ?
ସିଲଭର କପ୍ ବି ଅଛି।
ବାହାରିଗଲେ, ବାହାରିଗଲେ।
ମାଗୁର।
ଏଇଟା ମାଗୁର ନା?
ହଁ, ମାଗୁର।
ଦେଶୀ ମାଗୁର କିଲୋ 600।
ଦେଶୀ ମାଗୁର କିଲୋ 600। ଇଏ ବର୍ତ୍ତମାନ ତାକୁ କାଦୁଅରେ ଯୋଉ ହେଇଥିଲା, ତାକୁ ଧୋଇ ଧୁଆ ଦେଇଛନ୍ତି। ଫୋ, ଏଠି ବର୍ତ୍ତମାନ କ'ଣ ପଡ଼ିଛି ଦେଖାଯାଉ। ଏଇଟା କି ମାଛଟା?
ବାରମାସି।
କର ଏଇଟା ଛାଡ଼ନୁ ଆମେ ଏଇଟା। ଟମାଟୋ ହେଲା
ଓଫୋ, ଇଏ ଗୋଟେ ଦେଶୀ ଚିଙ୍ଗୁଡ଼ି ଧରା ପଡ଼ିଛି। ଏତେ ମାଛ ଭିତରେ ଗୋଟେ ଦେଶୀ ଚିଙ୍ଗୁଡ଼ି ଧରା ପଡ଼ିଛି।
ठीक है, मैं बोल रहा हूँ।
ଆରେ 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 ଆରେ।
और कल मैं नहीं था ना, इसलिए मैं उसको मिला भी।
ପଳେଇଲେ।
ଏ ସୋନା ଭैया, ହାय ସୋନା ଭैया। ସୋନା ଭैया ଅଧା ନିଦରୁ ଉଠିକି ଆଇଛି ମାଛ କଥା ଶୁଣି। ଏତେ ଆଇଁଷିଆ, ହିସାବ ବାହାରେ। ଓ ନୋ ନୋ ନୋ, ସୋନା ଭାଇ ଆସିକି ମାଛ ହବା କଥା ପଡ଼ିନି। ମେନ୍ କଥା ହେଲା ସୋନା ଭାଇଆ ମାନେ ଏ ପୁରରେ ନଥିଲା, ମୁଁ ଯେତିକି ଜାଣିଛି ଆର ପୁରକୁ ପଳେଇଥିଲା। ଟୋଟାଲି ମାଛ କଥା ଶୁଣିକି ସୋନା ଭାଇ ଏମିତି ଏମିତି ହେଇକି ଆଇଛି। ମାଛ ଭାଇ, ଚା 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 ଚା। ଯା ପଡ଼ ସୋନା ଭାଇ, ଭିତରେ ପଶ। ଆରେ ଚାଲ ସୋନା ଭାଇ। ମାଛ ଧରି ଖିଆ। ଓଭର ଆକ୍ଟିଂ, ଓଭର ଆକ୍ଟିଂ, ଓଭର ଆକ୍ଟିଂ। ଗୋଟେ ଚାପୁଟା ପରେ ଉଠିକି ହେଲେ ଆସୁଥିଲ କାହିଁକି? ତମେ ଶୋଇଲନି? ତମକୁ କିଏ କହିଥିଲା ଉଠିକି ଆସିବା ପାଇଁ? ଆଁ, ଶିବୁ କହିଥିବ, ଖାଲି କହିଥିବ ନା ଉଠିକି। ଆଇଁଷିଆ ଆଇଁଷିଆ ପ୍ରକୃତି, କଥା ଗୁଡ଼ା ଭାରି ବଡ଼ ବଡ଼।
କ'ଣ ବାବୁ ବି ବୋଧେ ନିଦ ଭାଙ୍ଗିଗଲା ବୋଧେ ବାବୁଙ୍କର। କ'ଣ ଡାକି ପଠେଇଲେ, କ'ଣ ଡକେଇଲେ, ଚାଲ ଦେଖିବା କ'ଣ କହୁଛନ୍ତି।
କୁଆଡ଼େ ଗଲା ମୋ ବାବୁ? ଧର ତାକୁ, ତାକୁ ଧର ତାକୁ। କୁଆଡ଼େ ଗଲା ମୋ ବାବୁ?
ହଁ, ମୁଁ ନଥିଲେ ନିଦ ହଉନି। ହଉ, ଇଏ ହଁ, ମାଛ ଧରା ଚାଲିଛି। ଇଏ କହିଲେ, ମହେନ୍ଦ୍ର ବାବୁ କହିଲେ ଯେ ଯେଉଁ ଆମର ଅଇଁଠା ଆଉ ଇଏ ଏପଟେ ପକେଇବନି, କାହିଁକି କହିଲ ଚାଷ ତାଙ୍କର ହବ ତ, ଏଇଟା ବି ତାଙ୍କ ଇଏ। କହିଲେ ଯାହା ଆପଣଙ୍କ ଡଷ୍ଟବିନ୍ ଫଷ୍ଟବିନ୍ ଥିବ, ଯାହା ଯାହା ସବୁ ଅଇଁଠା ପତ୍ର ଥିବ, ମୋ କଥା ଟିକେ ଶୁଣ, ଯାହା ଥିବ ସବୁ ସବୁ ସେଇଠି ପକେଇବା ପାଇଁ।
ଯୋଉମାନେ ପକାନ୍ତି ତାଙ୍କୁ।
କୋଉଠି କହିଲ? ସେଠି ନା ନା, ସେପଟେ ନା, ସେପଟେ ହବ, ଚାଷ ହବ। ସେଥିପାଇଁ ଚାଷ ଯେହେତୁ ହବ, ସେପଟେ ଆଉ ପକେଇବନି। ସେ ଯେଉଁ ନିଆଁ ଜଳା ହେଇନି, ଏ ଯେଉଁ ନିଆଁ ହେଇଛି, କହିଲେ ସେଇଠି ପକେଇଦେବ, ତାକୁ ଜଳେଇଦେବା ବୋଲି।
ଓହୋ, ଚାଲ।
ବଢ଼ିଆ ମାଛ ଧରିଛନ୍ତି ସବୁ। ଯିବା ରୁହ ଟିକେ ସେଠି, ଆଉ ସରିଲାଣି ତ। ଆଉ ଆସ ଆସ, ଶିବ ଆସ। ଟିକେ ଟିକେ ଖାଲି ଯାଇକି ଆଉଛୁ। କେଉଁ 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 ନା ଅଛି ଯେ। ଆଚ୍ଛା, ଏ ହେ ପଚାରୁଥିଲେ କାଟିବା ପାଇଁ ଅଛି ନା ନାଇଁ? କିଛି କାଟିବା ପାଇଁ କିଛି ଅଛି ନା ନାଇଁ? ନାଇଁ, ଛୁରୀ ଫୁରୀ ନାହିଁ ସେଇଥିରେ କାଟିବ। ସେ ରାଜୀବ କ'ଣ କହୁଥିଲା, କାଟିକି ଓଲଟେଇ ଦେବି, ଏ କରିଦେବି।
ଯାଉନି।
କ'ଣଟା ମାରିଲି କାଦୁଅ?
ଏ ହେ, ଏଇଟା ଛୁଆଟା ହେଲେ ଯାଉଛି ଯାଉଛି, ଟିକେ ଯାଉଛି, ଖାଲି ଆସୁଛି। ବାପୁକୁ ମିଛ କହିକି ଭଣ୍ଡେଇ ଦେଇକି ପୁଣି ସେ ଜାଗାରେ ଖସି ଆସିଲି। ଆଉ ଟିକେ ପରେ ଗଲେ ପୁଣି ରେଷ୍ଟ ନେବା। ଇଏ ଏଠି ଶୋଇଛନ୍ତି ଶନି ମହାଦେବ।
କେତେ କହିଲେ? କେତେ ବଡ଼ଟା ଆସିଛି।
ବଡ଼ ଆସିଛନ୍ତି।
ଗୋଟେ ବଡ଼ଟା।
ହଁ।
ଆଜି ଆମର ଫାର୍ମ ହାଉସ୍ ଭିତରେ ମାଛ ଧରା ହେଉଥିଲା।
ମୁଁ କହିସାରିଛି ସବୁ।
ବଢ଼ିଆ ବଢ଼ିଆ ମାଛ ଧରା ହେଇଛି।
ଲସ୍, ମୁଁ କହିସାରିଛି ସବୁ। ଏ ହେ, ଖାଲି ଦେଖେଇ ଦିଅ ଯେ ବର୍ତ୍ତମାନ ତମେ ତଦୁର୍ପ ବୁଦ୍ଧି କରିକି
ମାଛ ଗୁଡ଼ାକୁ ବ୍ୟାଗ୍ ଭିତରେ ପୁରେଇଥିଲେ। ବର୍ତ୍ତମାନ ମୁଁ ଗୋଟେ ଡିସ୍ ଆଣିକି ତାଙ୍କୁ ପାଣି ତା ଭିତରେ ମୋର ଗୋଟେ ତଦୁର୍ପ ବୁଦ୍ଧି କରିକି ପାଣି ପୁରେଇକି ମାଛ ଗୁଡ଼ାକୁ ବଞ୍ଚେଇକି ରଖିଛି। ଯେତିକି ସମୟ ବଞ୍ଚିଛନ୍ତି ସେତିକି ସମୟ ରୁହନ୍ତୁ ବଞ୍ଚିକି ଭଲରେ। ଯେତିକି ସମୟ ଅଛନ୍ତି ବାହାରେ ସେତିକି ସମୟ ବଞ୍ଚିକି ରୁହନ୍ତୁ ଭଲରେ।
କଥାବାର୍ତ୍ତା କାହିଁ କରୁଛୁ?
ବହି ଶୋଇକି ଉଠି ବହି କରିକି କଥାବାର୍ତ୍ତା କାହିଁ କରୁଛୁ?
ଗୋଟେ କାନ ଫଟିକି ପକା, ଯାଇକି ଶୋଇପଡ଼ିବ ସେଠି ଚୁପ୍ ଯାଇକି। ଯା ରାଜୀବ ଯା, bye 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 bye, tata tata, bye bye, ଖତମ। ରାଜୀବ, ଇଏ ବାହାରି ଯାଇଛି, ତାକୁ ଟିକେ ନେଇକି ବ୍ୟାଗ୍ ଭିତରେ ପୁରେଇ ଦେଲ। ହଁ, ଆଉ ଓ ନୋ, ଖାଇଲା ବେଳେ ଆଇଁଷ ହଉଛ?
ठीक है, ମୁଇଁ ଲଗାଇବି ଚିନା।
ଚାକ୍ ଶିବୁ ଯା, ସେ ଚାଲାକି କରି ଖସିଯିବ।
ନା ଯାଇ ଘରେ ଫୋନ କରଲେ ଲାଗି।
ଧରା ହେଲା।
ଡ୍ରାଇଭର କେ ଲଗାଇବି ଚલો।
ବର୍ତ୍ତମାନ ସେ ବ୍ୟାଗ୍ ଭିତରେ ଏଣ୍ଟ୍ରି।
ଦେବେ ନାଇଁ?
ଆଜ୍ଞା, ଆଚ୍ଛା।
ଓଡ଼ିଆ ଭଜନ ଗାଇବ।
ସେ ନିଶ୍ଚୟ ନିଶ୍ଚୟ, ଡାକନ୍ତୁ ଡାକନ୍ତୁ, welcome welcome.
ଦୁଇଟା ଗୀତ ଗାଇବି। ମୁଁ ଏଇ ରାଜଡ଼ା ବାଲା ବୋଲିଲି, ମୁଁ ଆମର ସିଙ୍ଗର ଆଣିବି ଦେଖ ତୁମ ବୋଲିଲି।
ହଁ, ଶୁନ ଖାଇଛ। ହଉ, ଠିକ है ଆମର।
ହଁ।
ଏ କୋରାପୁଟ ଜୟପୁର ନାଇଁ ଯେତିକି ପ୍ରୋଗ୍ରାମ ହବ ତାକୁ ଡାକ, ଓଡ଼ିଆ ଭଜନ ଗାଇବ।
ତାଙ୍କୁ ନା ଯା ହଉ ଯା।
ଠିକ है ବାବା।
ସନା ଭାଇ।
ଭଜନ ଗାଇବ, ଏକ ନମ୍ବର।
I ନୁଆ ଆମର।
ସୋନୁର ଆହୁରି ରଫିର ଗାଇବ, ବହୁତ ବଢ଼ିଆ।
ସିଏ ନା, welcome welcome, ଡାକନ୍ତୁ। ଡାକିଲେ ନା ଆଜି?
ଆଜି ଆଇବ ପରା।
ଆଚ୍ଛା, ଠିକ୍, ଓକେ।
ଆମର ଜାତି ଲୋକ, ଆମର ନିଜ ଲୋକ।
ଆଜ୍ଞା।
ମାମୁଁ ଶଳା।
ଆଚ୍ଛା। ହଁ, ଆମର ତ ଆର୍ଟିଷ୍ଟ ଲୋକ ଏଠି ଅଲରେଡ଼ି ଆମ ପାଖରେ ବସିଛନ୍ତି, ମହେନ୍ଦ୍ର ବାବୁ। ସନା ଭାଇଆ ବସିଛି ଯେମିତି ବଗ ଯେମିତି ବସେନି ମାଛ ପାଖରେ, ପୁରା ଏକ୍ଜାକ୍ଟ ନା ସେଇଆ। ବେଜିତ ଚାଲିଲେ ସନା ଭାଇଆ। କ୍ୟାପିଟାଲ ଲରେ ନା?
କ୍ୟାପିଟାଲ।
ହ୍ୟାଲୋ।
ଝିଅ ଇଏରେ କରୁଛି।
ନା ଦଇ ନାଇଁ ତ କାଇ ସେ।
ଏଗ୍ରିକଲଚର କରୁଛି।
ଏଗ୍ରିକଲଚର, ଆଚ୍ଛା। ଯାହା ହବେ।
+2 ସେକେଣ୍ଡ ଇୟର ତାର।
+2 ସେକେଣ୍ଡ ଇୟର। କିନ୍ତୁ ଆପଣ ଏବେ ବି ହିରୋ।
ମୁଁ 21 ମ୍ୟାରେଜ।
21 ନା? ହଁ, ଏଇ ଆମରି ଭଳିଆ ଆପଣମାନେ। ଆଜ୍ଞା।
ଆଜି
କାଲି ସାର୍ କହୁଥିଲେ, ଟିଟନ ସାର୍ କହୁଥିଲେ ଆପଣଙ୍କ କଥା।
ଆଜି କୁହନ୍ତି ଯାଇ।
କହିଲେ କୁନାଲର ବଡ଼ ଭାଇ ହେଲା ମୋ ସାଙ୍ଗର, ଆଉ ଦେଖିଲା ବେଳକୁ ଏପଟେ କୁନାଲ ସାର୍, କୁନାଲ ଘରେ ଯାଇକି ରହନ୍ତି ଆମର ମହେନ୍ଦ୍ର ବାବୁ, ପୁରା ତାର ଅତି କ୍ଲୋଜ୍। ଏଇ କଥା କହୁଥିଲେ। କହିଲେ ଆଉ କଥା ହେଲା ବେଳକୁ ସିଏ ପଚାରିଛି ଯେ ଆରେ ଟିଟନ ଭାଇ ସିଆଡ଼େ କୁଆଡ଼େ ଯାଇଛନ୍ତି ନା ଯାତ୍ରା ପାର୍ଟି ନେଇକି ଆସିଛନ୍ତି? ମୁଁ କହିଲି ଆରେ ସବୁ ଏକ ଆଉ, କାହିଁକିନା କୁନାଲ ଭାଇଙ୍କର ବଡ଼ ଭାଇ ହେଉଛନ୍ତି ସାର୍ଙ୍କ ସାଙ୍ଗ।
ସାଙ୍ଗ କହିଲେ ପରା। ସେ ବମ୍ବେରେ ରହୁଥିଲେ।
ଆଜ୍ଞା।
ନା, ବଢ଼ିଆ ଗୀତ ଗାଆନ୍ତି।
ଅମ୍ବିକେଶ ସତା କୁନାଲ ଭାଇ। ଆଜ୍ଞା। ଇଏ ବର୍ଷକ 12 ମାସ ପୁରା, ଇଏ 12 ମାସି।
12 ମାସ ଆଙ୍କେ।
ଦୁଇଟା ନିଗିର ଯୋଉ ଛାଡ଼ି ଦେବେ, ଯେଡ଼େ ବଡ଼ ପୋଖରୀ ହେଲେ ବର୍ଷେ ଭିତରେ ନଥିବ।
ମାନେ ଇଏ ସବୁ ଖାଇଦବ, ସବୁ ମାଛ ମାନଙ୍କୁ ଖାଇଦବ, ବଂଶ ବିସ୍ତାର କରିଦେଇଥିବ ଆଉ।
ଇଏ ପ୍ୟାକ୍ ହେଇଯାଇଥିବ।
ସାଇଲେଣ୍ଟ ହେଇଯାଇ ମୋବାଇଲ ତ ଜାଣା ନା।
ଇଏ ସେଇ ମାଛ।
ଆଉ ଭଲ ସାଇଜ, ଆଉ ଏଇ ସାଇଜର କେତେ ବଡ଼, ଆଉ ତ ସାଇଜ ଠିକ ଅଛି ତ।
ହଁ, ଆଜ୍ଞା।
ମାଛ ନ ଛାଡ଼ିଲେ ବି ଦୁଇ ଚାରିଟା ଛାଡ଼ିଲେ ଭର୍ତ୍ତି ହେଇଯିବ।
ହଁ, ହଉ, ଠିକ ଅଛି, ଯାଅ ଯାଅ।
ଗୋଟେ ଗୋଲ୍ଡେନ୍ ଅଛି, ଦିଟା ଦିଟା ଖଣ୍ଡେ ଅଛନ୍ତି ଗୋଲ୍ଡେନ୍।
ଏଇଟା ଦେଶୀ।
ହଁ।
ଏ ଚୁନା ମାଛ।
ହେଲା।
ଦେଶୀ ଚୁନା ମାଛ। ୱାଓ, ଇଏ ମାଛଟା କ'ଣ କଲର ଏମିତି ହେଇଯାଇଛି ଭାଇନା?
ବି ବହୁତ ଟେଷ୍ଟ।
କ'ଣଟା ୟା ନାଁଟା?
ଆମର ଦେଶୀ ଭାଷା ଗଡ଼ସି ବୋଲି।
ଓହୋ, ହଁ।
ସେଙ୍ଗ।
ହଁ।
ଗଡ଼ିଶ।
ଗଡ଼ିଶ, ଗଡ଼ିଶ ଯୋଉଟା। ଆଜ୍ଞା। ଫାଇନାଲି ଆସିଲି ରେଷ୍ଟ ନେବା ପାଇଁ। ଆଉ ପେସେନ୍ସ ନାହିଁ, ପେସେନ୍ସ ପାଇଲାନି। ଆଉ ପଚାରୁଥିଲେ କେମିତି କ'ଣ କାଟିବା, ମୁଁ ଆଉ କହିପାରିଲିନି, ଯେହେତୁ ମହେନ୍ଦ୍ର ଆଉ ଅତି କ୍ଲୋଜ୍ ହେଇଗଲେଣି, ଆଉ ଗୋଟେ ଭଲ ଲାଗିଲାନି କହିବା ପାଇଁ। ସୋ ମୁଁ କହିଲି ଛୋଟ ଗୁଡ଼ାକୁ ଡାଇରେକ୍ଟ ଦେଇଦେବେ ଗୋଟିକିଆ କରିକି, ଆଉ ଯେଉଁଟା ଟିକେ ବଡ଼ ଥିବ ତାକୁ ମଝିରେ ଦୁଇ ପିସ୍ କରିଦେବେ ଆଉ ହେଲା, ବୁଝିଲ ବାବା? ଆଉ ବାକି ପେସେନ୍ସ ପାଇଲାନି, ପଳେଇ ଆସିଲି। ଆରେ, ସେ ଚୁନା ମାଛରୁ କହିବି କି ଦେବା ପାଇଁ, ଯେଉଁଟା ଛୋଟ ଛୋଟ ଗୁଡ଼ା ଆମର ନା ଭିଜୁଆଲରେ ଦେଖୁଥିଲ ଯେଉଁଟା? ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମୁଁ ବର୍ତ୍ତମାନ ରେଷ୍ଟ ନେଇଯାଉଛି। ଭିଡ଼ିଓଟା ଏଇଠି ସରୁନି। ମାଛ କଟା ହେଇକି ଆସିଲା ପରେ କ'ଣ ହେଉଛି ସେଇଟା ନିଶ୍ଚୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସୋ ଏବେ ଚାଲିଲି, bye bye, tata, good night.
Hello, ନମସ୍କାର। ଆଜିର ୟୁଟ୍ୟୁବ୍ ବ୍ଲଗ୍ସକୁ ମୋର ସମସ୍ତଙ୍କୁ ନମସ୍କାର। ଆଜି ଆମର ଦେଖନ୍ତୁ, ଆଜି ଆମର ମାଛ ଭଜା ଚାଲିଛି। ମାଛ ଭଜା ଚାଲିଛି। ମାଛ ଭଜା ସହିତ ସବୁ ରେଡି ହେଉଛି। ଆଉ ସମସ୍ତେ ଖାଇକି ଶୋଇଛନ୍ତି। ମୁଁ ଆଜି ମାଛ ତରକାରୀ ତିଆରି କରିବି। ପୁରା ଲାଷ୍ଟ ଯାଏ, ଶେଷ ଯାଏ ଭିଡ଼ିଓ ଦେଖିବାକୁ ଦେଖି ରୁହନ୍ତୁ। ଆଳୁ ଭଜା ସରିଛି।
ଦେଖନ୍ତୁ, ଆଜି ଆମର ମାଛ ଭଜା ହେଉଛି। ଆଳୁ ଫ୍ରାଏ ହେଇସାରିଛି। ଏବେ ଅଦା ରସୁଣ ପେଷ୍ଟ ରେଡ଼ି, ସବୁ ରେଡ଼ି ହେଇସାରିଛି ଦେଖନ୍ତୁ।
ଲଙ୍କା ଗୁଣ୍ଡ ପଡ଼ିଗଲା। ଆଉ ଟିକେ ମସଲା ପୁରା ଭଲସେ କଷିଦେବା। ଟିକେ ଟମାଟୋ ଦେବା, ଟମାଟୋ। ଦେଖନ୍ତୁ, ଭିଡ଼ିଓ ଦେଖିବେ।
ରୋଷେଇ କରି
ମୋ ତରଫରୁ ମୁଁ କରିବି ପିଆଜ ଟମାଟର ଖାଲି ଚିକେନ୍। କେତେ ବନ୍ଧୁବାନ୍ଧବ ଖାଇ ଯାଉଛନ୍ତି।
ମେକଅପ୍ଟା ନେଇ ଯୋଉଟା କୋଉଠି ଶିଖିଛ?
ଆରେ, ଠିକ ସେ ନିଅ ମେକଅପଟା।
ଆଗରୁ ସିରିଏଲ।
ମା ତାଟେ ଗୁଣ କାଟିଛୁ।
ବିଶ୍ୱାସ କର, ଏମିତିଆ ହିରୋ ରଖିବେନି ଯାତ୍ରା ପାର୍ଟିରେ, ମେକଅପ୍ ନେଇ ପାରୁନି।
ଟିକେ ହିରୋ ଲୁକ୍ ଦେଲ, ହିରୋ ଲୁକ୍ ଦେଲ।
ତାପରେ ବାহ, ତାପରେ ଇଏ କଲ ଭିଲେନ୍ ଲୁକ୍, ତାପରେ ଇଏ କମେଡି ଲୁକ୍, ରାଗ।
କାନ୍ଦ।
କାନ୍ଦ।
କରିବି, ସେ ଆସି ଆମର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିପାରିବେ। ଶ୍ରୀଯୁକ୍ତ ଶିବରାମ Majhi, please come to the stage. ସମସ୍ତେ ଦୟାକରି କରତାଳି ଦିଅନ୍ତୁ, ଅତିଥିମାନଙ୍କୁ ସମ୍ମାନିତ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ କୁବେର ସାହୁଙ୍କୁ, ସେ ଆସି ଆମର ଅନ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିପାରିବେ। Kuber sir, please come to the stage. Now, please silence, keep silence, please.
Guest. Please, Gopal Prasad Sahu. ଭାଇମାନେ, ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଆପଣମାନଙ୍କ ପାଇଁ ହିଁ ଏହି କାର୍ଯ୍ୟକ୍ରମ, ଆପଣମାନଙ୍କ ସହଯୋଗରେ ଆମେ ଆଜି ଏତେ ଦୂରରେ ପହଞ୍ଚିଛୁ। ତେଣୁ ଦୟାକରି 5 ମିନିଟ୍, 5 ମିନିଟ୍ ସମୟ ଦିଅନ୍ତୁ ଆମକୁ। ବର୍ତ୍ତମାନ ସୁଦାମ ଚରଣ ସାହୁ ମହୋଦୟଙ୍କୁ ଆପଣ ଆସି ଅତିଥିମାନଙ୍କୁ ସମ୍ମାନିତ ପ୍ରଦର୍ଶନ କରିପାରିବେ। Please come to the stage.
ପାରେ ନ ଯାଏ ତୁ ନଦୀର ସେ କୂଳ, ନଦୀର ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଜୀବନ ସାର୍ଙ୍କୁ ଭୁଲି ଯାଇଥିଲୁ। ତାଙ୍କ ସହଯୋଗରେ ଆଜି ଆମେ ଏତେ ବଡ଼ ସଭାଟି କରିପାରିଛୁ। ତେଣୁ ବିଶେଷ ଅନୁରୋଧ, ଆପଣ ଆସି ଏଠି ଉପସ୍ଥିତ ହୁଅନ୍ତୁ। ବର୍ତ୍ତମାନ ଆମ ଅନୁଷ୍ଠାନର ଜଣେ ବରିଷ୍ଠ କର୍ମୀ, ଯିଏକି ପ୍ରଥମ ପର୍ଯ୍ୟାୟରୁ ଏ ଅନୁଷ୍ଠାନ ସହିତ ଜଡ଼ିତ, ଶ୍ରୀ କାମଦେବ ଜେନାଙ୍କୁ ଅନୁରୋଧ କରିବି, ସେ ଆସି ମିଲନ ସାର୍ଙ୍କୁ ସମ୍ମାନିତ କରିବା ହେବେ। ବନ୍ଧୁଗଣ, ଆମେ ଯେହେତୁ ଦୁଇ ଶ୍ରେଷ୍ଠ କଳାକାରକୁ ପାଇଛୁ, ତାଙ୍କର ଅନୁଭୂତି ସମ୍ପର୍କରେ ଟିକେ କହିବେ। Madam, please sir.
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଶ୍ରଦ୍ଧା। କ'ଣ ଆଉ କହିବି, ମୁଁ ବେଶୀ ବି ରେଡ଼ି ହେଇନି, ଅଳ୍ପ ରେଡ଼ି ହେଇକି ମୁଁ ଷ୍ଟେଜ୍ ଉପରକୁ ଆସିଛି। ମୁଁ କେମିତି ଆସିଛି ସେଟା କେବଳ ମୁଁ ହିଁ ଜାଣିଛି। ଆଉ ବହୁତ ଖୁସି ଲାଗୁଛି ଆମେ ଏଠିକି ଆସିଛୁ। ଆଉ କାଲି ହେଉଛି ଆମର ଲାଷ୍ଟ, ଦୁଃଖ ବି ଲାଗିବ, ଆମେ ଫେରିଯିବୁ। ଆଉ ବେଶୀ କିଛି କହିବିନି, ରହୁଛି। ସମସ୍ତେ ସେମିତି ଭଲରେ ରୁହନ୍ତୁ। ନୂଆ ବର୍ଷର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଏମିତି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Thank you.
Milan sir, ଆପଣଙ୍କୁ ତ କିଛି କହିବାକୁ ପଡ଼ବ ଆମର କଳାହାଣ୍ଡିଆ ଭାଷାରେ।
ହଁ, ସତ କଥା, କିଛି କହିବାକୁ ପଡ଼ିବନି, କାହିଁକି ନା ଆପଣମାନଙ୍କ ପାଖାପାଖି ଏରିଆର ମୁଁ ଭାଇଟିଏ, ପୁଅଟିଏ। ମୋ ଘର ପ୍ରପର ଘର ବରଗଡ଼ ବରପାଲି, ଆପଣଙ୍କ ମାଟିର। ପ୍ରଥମେ ମୋର ତିନି ପାର୍ଶ୍ୱରେ ଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୁଁ ଏତିକି କହିବି, first, happy new year. Thank you. ଏଇ ଭଲ ପାଇବା, ସପୋର୍ଟ ସବୁବେଳେ ମୋ ପ୍ରତି, ମୋ ସାର୍ଙ୍କ ପ୍ରତି, ଅନୁଷ୍ଠାନ ପ୍ରତି, ମୋ ୱାଇଫ୍ ପ୍ରତି ସବୁବେଳେ ଥାଉ, ଯେମିତି ଆମେ ଆହୁରି ଏମିତି ଅନୁଷ୍ଠାନକୁ ଆଗକୁ ନେଇଯାଉ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ମଞ୍ଚରେ। କିନ୍ତୁ ଆଉ ବେଶୀ ସମୟ ନେବିନି, ଦୁଇ ପଦ କଥା କହିବି। ଆଜି ପ୍ରତ୍ୟେକ ମଞ୍ଚରେ ମୁଁ ଚେଷ୍ଟା କରିଛି ଆସିବା ପାଇଁ ଗେଷ୍ଟ ଆପିରାନ୍ସରେ, କିନ୍ତୁ ଏଇ ମଞ୍ଚରେ ଆସିପାରିନି। ସତ କଥା ହେଉଛି ଯେ ଆଜି ଯାହାଙ୍କ ପାଇଁ ମୁଁ ଏଇ ଜାଗାରେ ଠିଆ ହେଇଛି, ଆପଣମାନେ ଜାଣିଥିବେ, ଛୁଞ୍ଚି ସୂତା ସିଲେଇଠୁ ସାଇକେଲ ଚଲେଇବାଠୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ମାନେ ଏରୋପ୍ଲେନ୍ ମାନେ ଚଲେଇବା ଯାଏଁ ସବୁ କାମରେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ କାମରେ, ପ୍ରତ୍ୟେକ ଛୋଟ ହଉ ବଡ଼ ହଉ କାମରେ ନିଶ୍ଚୟ ପ୍ରତ୍ୟେକ ମଣିଷର ଜଣେ ଗୁରୁ ଥିବେ। ନିଶ୍ଚୟ ଗୁରୁମାନେ, ଗୋଟେ ଛୁଆ ଚାଲିବା ପଛରେ ବି ତା ବାପା ମାଙ୍କର ହାତ ଥାଏ। ତେଣୁ ସେମିତି ମୁଁ ଯଦି ଆଜି ଏଇ ଜାଗାରେ ଠିଆ ହେଇଛି, ମୁଁ ଯଦି ଜି ସାର୍ଥକର ଆୱାର୍ଡ଼ ହାସଲ କରିପାରିଛି ଆପଣମାନଙ୍କର ଯେଉଁ ନୋମିନେସନ୍ ହେବା ଦ୍ୱାରା, ଯେଉଁଟା ଭୋଟିଂ, ଆପଣମାନଙ୍କ ଭୋଟିଂରେ ତିନିଟା ସିରିଏଲର ପ୍ରୋଟାଗୋନିଷ୍ଟ ପରେ ଆଣ୍ଟାଗୋନିଷ୍ଟରେ ଆଜି ଯଦି ଆପଣମାନଙ୍କର ଏଇ ଭଲ ପାଇବା, ହାଉଲିଂ ତାଳି, ସେ ଆଉ କେହି ନୁହଁ, ସେ ମୋ ଗଡ୍ ଫାଦର, ଯାହାଙ୍କ ପାଇଁ ଏଇଠି ଯିଏ ମୋ ବାମ ପକ୍ଷରେ ଠିଆ ହେଇଛନ୍ତି, ମୋ ଗୁରୁ ଟିଟନ ସାର୍, ଯିଏକି ଯାତ୍ରା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରିରେ ବହୁତ ଆଗରେ। ଆପଣ ଖାଲି ଖୋଜିଦେବେ ତାପସ ଦାସ ଟିଟନ, ଯିଏ ମୋ ଗୁରୁ।
ଗୁରୁ ତାପସ ସାର୍ଙ୍କ ପାଇଁ ମୁଁ ଅନୁରୋଧ କରିବିନି, ଆଶା କରୁଛି କହିବି, ଗୋଟେ ଜୋରଦାର ତାଳି ହବ, ଯେମିତି କାନକୁ ଭଲସେ ଶୁଭିବ। Thank you. ଏତିକି କହିକି ମୋ କଥା ଶେଷ କରୁଛି। ଲଭ୍ you, ଜୟ ଜଗନ୍ନାଥ, ସବୁବେଳେ ଭଲରେ ଥାଆନ୍ତୁ।
କଳାହାଣ୍ଡି ବାବଦରେ କରନ୍ତୁ ସାର୍।
ଏଠିକା ଦର୍ଶକ ସମସ୍ତଙ୍କୁ ମୋ ମୁଣ୍ଡିଆ ପ୍ରଣାମ। ଏତେ ଭଲ ପାଇବା କୋଉ ଜାଗାରେ ପାଇନଥିଲୁ ଯେଉଁଠି ଏଇଠି ପାଉଛୁ। ଆମ ତପସ୍ୟାର ମୋଟୋ ହେଉଛି, ଇଏ ଏକ ଯାତ୍ରା ଅନୁଷ୍ଠାନ ନୁହେଁ, ଅଭିନୟ ଶିକ୍ଷା ଅନୁଷ୍ଠାନ। ଏଠି ଯେତେ ପିଲା ଦେଖିବେ, ସବୁ ନୂଆ ପିଲାମାନଙ୍କୁ ଦେଖିବେ। ସମସ୍ତେ ଗୋଟେ ବର୍ଷ ଏଠି ମାଗଣା ରୁହନ୍ତି, ମାଗଣା ଶିକ୍ଷାଦାନ, ଅଭିନୟ, ନୃତ୍ୟ, ସଙ୍ଗୀତ ସବୁ ଉପରେ ଶିକ୍ଷା। ଯାହାର ପ୍ରଫେସନ କରିବାକୁ ଏଇଟା ଇଚ୍ଛା, ଆଗ୍ରହ, ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର 30ଟା ପିଲା ମାଗଣା ରୁହନ୍ତି ଏବଂ ବର୍ଷ ଶେଷରେ ସେମାନଙ୍କର ଯୋଗ୍ୟତା ଅନୁସାରେ ସବୁ ଯେତେ ଓଡ଼ିଶାରେ ଯେତେ ଯାତ୍ରା ପାର୍ଟି ଅଛି କିମ୍ବା ଯେତେ ମେଗା ସିରିଏଲ ହେଉଛି, ଏଇଠୁ ପିଲାମାନେ ଯାଇକି ମେଗା ସିରିଏଲ ଏବଂ ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ତେଣୁ ଯେଉଁମାନଙ୍କର ଆଗ୍ରହ ଅଛି ଆମ ଅନୁଷ୍ଠାନରେ ଯୋଗ ଦେବା ପାଇଁ କିମ୍ବା ଏଇ ନାଟକକୁ, ନାଟ୍ୟକୁ ପ୍ରଫେସନ ମାନେ ପେସା କରିକି ଆମମାନଙ୍କ ଭଳିଆ ବଞ୍ଚିବା ପାଇଁ, ସେମାନେ ଆସନ୍ତୁ। ସମସ୍ତଙ୍କ ଅନୁରୋଧ, ଯେଉଁମାନେ ଏଇ କଳାକୁ ପେସା କରିକି ବଞ୍ଚିବାକୁ ଚାହୁଁଛନ୍ତି, ତପସ୍ୟାକୁ ସ୍ୱାଗତ। ଧନ୍ୟବାଦ।
ବର୍ତ୍ତମାନ ମୁଁ ଆମର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅନୁରୋଧ କରୁଛି କିଛି ଫଟୋ ଉପସ୍ଥାପନ।
ଧନ୍ୟବାଦ ସାର୍। ଆଜିର ଏଇ ଶୁଭ ରଜନୀରେ ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀମାନଙ୍କୁ ମୋର ନମସ୍କାର। ବିଳମ୍ବିତ ରାତିରେ ବେଶୀ ସମୟ ନଷ୍ଟ କରିବି ନାହିଁ, କିନ୍ତୁ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ କିଛିଟା ସମ୍ବାଦ ଦେବାକୁ ଚାହୁଁଛି ଅଳ୍ପ ସମୟ ଭିତରେ। ଏହି ବାଲସି ଜିପିର ସମସ୍ତ ଜନସାଧାରଣଙ୍କୁ ମୋର କୋଟି କୋଟି ନମନ। ତତ୍ ସହିତ ଆପଣମାନଙ୍କୁ ଜାଗୃତ କରିବାକୁ ଚାହୁଁଛି, ଏହି ବର୍ଷ ଆପଣମାନଙ୍କର ଗୋଟିଏ ବିଶେଷ ବର୍ଷ ହେବ। ଆଉ ନିଶ୍ଚିତ ରୂପେ ଏଇ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଭବାନୀପାଟଣା ମଣ୍ଡଳୀର ଶେଷ ପଞ୍ଚାୟତ, ଶୀର୍ଷତମ ଲାଷ୍ଟ ପଞ୍ଚାୟତ ଯେଉଁଭଳି ଭାବରେ ଅବହେଳିତ ହେଇଛି, ଯେମିତି ଅବହେଳିତ ନ ହେଉ। ଆଉ ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଏହି ବର୍ଷ ଆପଣମାନେ କିଛି ନିର୍ଣ୍ଣୟ ନେବେ। ସେଇ ନିର୍ଣ୍ଣୟ ଯେମିତି 4509 ଜଣ ଆପଣମାନେ ଚୟନକର୍ତ୍ତା ଅଛନ୍ତି ବାଲସି ଗ୍ରାମ ପଞ୍ଚାୟତରେ, ଯେଉଁଟା ଏଇ ବର୍ଷର ଶେଷ ତାଲିକା, ପ୍ରକାଶିତ ତାଲିକା ଅନୁସାରେ 4509 ଜଣ କର୍ମକର୍ତ୍ତା ଜଣେ ଉଚିତ ଚୟନ କରିବେ ଆଉ ଆପଣଙ୍କ ପଞ୍ଚାୟତକୁ ବିକାଶଶୀଳ ପଞ୍ଚାୟତ କରିବେ, ଏହି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ମୁଁ ଅନୁରୋଧ କରିବି, କାହିଁକିନା ନାଟକ ପାଇଁ ରେଡ଼ି ହେବାକୁ ଟିକେ ତାଙ୍କୁ ଦେଇଦିଅନ୍ତୁ ସୁଯୋଗ ଏବଂ ସାର୍ଙ୍କ ପାଇଁ ଆଉ ସାରାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ମଞ୍ଚରୁ ବିଦାୟ କରିଦେବା, ତାପରେ ଆମେ ଗପିବା, କାହିଁକିନା ସେମାନେ ନାଟକ ପାଇଁ ରେଡ଼ି ହେବେ। ଆକ୍ଚୁଆଲି ସବୁବେଳେ ଉର୍ବଶୀ ଅପା, ଯିଏ ଆପଣଙ୍କ ଆମ ମ୍ୟାନେଜର, ମା ଯାହା କହିଲେ ଚଳିବ, ମାନେ ଭକ୍ତିରେ ଯାହା କହିଲେ ଚଳିବ, ସବୁବେଳେ ମୋତେ ମଞ୍ଚକୁ ସେ ଡାକନ୍ତି ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ। କିନ୍ତୁ ଏଥରକ ଆସିପାରିନି, କିଛି କଥା ଥାଇକି ଆସିପାରିନି, କାହିଁକିନା ଏପଟେ ନାଟକ ପ୍ରେସର ଏମିତି ଅଛି, ସେପଟେ ସିରିଏଲ ଟେନସନ୍। କିନ୍ତୁ ୟା ଭିତରେ ବେଶୀ ସମୟ ନେବେନି, ଗୋଟିଏ ସେଇ ତୁ ଖରା ମୁଁ ଛାଇର ଏବେ ରିସେଣ୍ଟ ଚାଲିଥିବା ଗୋଟେ ଛୋଟିଆ ସଂଳାପଟେ କହିବି। ଯଦି ଭଲ ଲାଗିବ ନିଶ୍ଚୟ ତାଳି ଦେବେ, କିନ୍ତୁ ଗାଳି ଦେବେନି। ଯୋଉଠି କିଛି ଭୁଲ ହବ ମୋତେ ପ୍ଲିଜ୍ କ୍ଷମା କରିବେ। ଟିକେ ମୋ ସାନ ଭାଇ ଅର୍ଜୁନକୁ କହିବି ଟିକେ ମୋତେ ସପୋର୍ଟ କରିବେ, ଯେ ମୋ ସଂଳାପ ସହିତ ଟିକେ ତାଳରେ ତାଳ ମିଶାଇ ଟିକେ ବିଜିଏମ୍ ଦେବେ। ଆଉ ଗୋଟେ କଥା ଆପଣମାନଙ୍କୁ ପଦିଏ କହିବି ଯେ ଯାହାଙ୍କ ପାଇଁ ଆମେ ଆଜି ଏଠି ମଞ୍ଚରେ ସୁନ୍ଦର ଦେଖାଯାଉଛୁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟାକଗ୍ରାଉଣ୍ଡରେ ବହୁତ ଲୋକ ଥାଆନ୍ତି, ମାନେ ଯିଏ ହେଲେ ଆମ ଟେକ୍ନିସିଆନ, ଯାହାଙ୍କ ପରିଶ୍ରମରେ ଆମେ ଆଜି ଏଠି, ତାଙ୍କ ବିନା ପରିଶ୍ରମରେ ଆମେ କିଛି ନୁହଁ। ମାନେ ଆମର ସେପଟୁ ଦେଖନ୍ତୁ, ଲାଇଟ୍ ସେକ୍ସନରୁ ଆରମ୍ଭ କରିକି ଏଣ୍ଟାୟାର ସାଉଣ୍ଡ ସେକ୍ସନ ଯାଏଁ ସମସ୍ତ ଅପରେଟର, ଟେକ୍ନିସିଆନ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ତାପରେ ଆମେ ସଂଳାପକୁ ଯିବା, ପ୍ଲିଜ୍। Thank you. ସେମାନେ ସମ୍ମାନ ପାଇଲେ ମୁଁ ଭାବିବି ଯେ ମୁଁ ସମ୍ମାନ ପାଇଲି। ଏବେ ସେ ଡାଇଲଗଟି ଯିବା, ଛୋଟିଆ ଡାଇଲଗଟେ ନେବି, ବିଦାୟ ନେବି, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ତମେ ବିଶ୍ୱାସ କର, ଆରେ ମୁଁ ତମକୁ ବହୁତ ଭଲ ପାଏ। ତମେ ବିଶ୍ୱାସ କର, ମୁଁ ତମକୁ ଯେତିକି ଭଲ ପାଏ, ଏ ଦୁନିଆରେ ତମକୁ ଆଉ କେହି ବି ଭଲ ପାଇପାରିବେନି। ଆରେ ଆରେ, ବିଶ୍ୱାସ କର, I love you Siddhi, I love you. ବିଶ୍ୱାସ କର, ମୁଁ ତମକୁ ଏତେ ଭଲ ପାଏ, ଏତେ ଭଲ ପାଏ, ଯୋଉଟା କହି ହବନି କି କେବେ ଦେଖେଇ ହବନି। ମୁଁ ମରିଗଲା ପରେ ବି ମୋ ଆତ୍ମା କଥା କହିବ ସିଦ୍ଧି। I love you, I love you Siddhi, I love you. ତମେ କଣ ଭାବିଲ, ଏ ଭଲ ପାଇବାଟା ସତ? ଏ ନା, ଭଲ ପାଇବା ତ ଦୁନିଆରେ ବହୁତ ଜଣ ସେମିତି। ତମେ କଣ ଭାବିଲ, ଏ ଭଲ ପାଇବାଟା ସତ? ଏ ନା, ଭଲ ପାଇବା ତ ଦୁନିଆରେ ବହୁତ ଜଣ ସେମିତି ଭଲ ପାଇବାକୁ ଦେଖାଉଛନ୍ତି। ପୁଅ ଝିଅକୁ ଦେଖାଉଛି ମୁଁ ତତେ ଭଲ ପାଏ, ଝିଅ ପୁଅକୁ ଦେଖାଉଛି ମୁଁ ତତେ ଭଲ ପାଏ। ହେଲେ ମିଲନ ଜୀବନରେ କାହାକୁ ଭଲ ପାଏ? କେମିତି ଭଲ ପାଇବି? ଆରେ ତମକୁ ଭଲ ପାଇଥିଲି ବୋଲି ତ। ମନେ ଅଛି, ମନେ ଅଛି, ପିଚ୍ ରାସ୍ତାରେ ତମ ଭଉଣୀ ମାନିନୀ ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲା। ସେ ଚାପୁଡ଼ାର ପାଞ୍ଚ ଆଙ୍ଗୁଳି ଦାଗ ତ କଟି ଯାଇଛି ସତ, ହେଲେ ସେ ରାଗଟା ଲିଭିନି। ଯୋଉଟା କି ଏବେ ବି ମୋ ମନରେ ସେ ରାଗ ଅଛି, ନିଆଁ ଜଳୁଛି ମୋ ମନରେ। ସେ ନିଆଁ ଜଳୁଛି ଯୋଉ ରାଗକୁ ଆଜି ପର୍ଯ୍ୟନ୍ତ ମୁଁ ଲିଭେଇ ପାରିନି। କେମିତି ଲିଭିବ? ଯେ ପର୍ଯ୍ୟନ୍ତ ତୋ ଭଉଣୀ ଆଉ ମୋ ଭଉଣୀର ସ୍ୱାମୀକୁ ମାଟିରେ ନ ମିଶେଇ ଦେଇଛି, ସେ ପର୍ଯ୍ୟନ୍ତ ମୋ ମନରେ ଲାଗିଥିବା ନିଆଁ କେବେ ବି ଲିଭିବନି। ବୋଲ ଅଭିମନ୍ୟୁ ଜୟ ଶଙ୍କର। ଆରେ ଭୁଲି ଯାଇଥିଲି, ତମର ପରା ମାନିନୀ ସାଙ୍ଗରେ ବାହାଘର ଲାଗିଛି। ହବ, ବାହାଘର ହବ, ଏମିତି ବାହାଘର ହବ। ଆରେ ଦୁନିଆ ଲୋକ ଦେଖି କହିବେ, ଦେଖ ରେ, ଦେଖ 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 ଦେଖ, ମିଷ୍ଟର ପରଫେକ୍ଟ ଏଜେଙ୍କ ବାହାଘର ହଉଛି ମିସ୍ ପ୍ରୋବ୍ଲେମେଟିକ ମାନିନୀ ସହିତ। ହେଲେ ଏ ବାହାଘରର ସୂତ୍ରଧର କିଏ? କିଏ? ତମରି ସାମ୍ନାରେ ଠିଆ ହେଇଥିବା ମିଲନ। ଆରେ ମୁଁ ତ ଚାହେଁ ତମ ଦି ଜଣଙ୍କର ବାହାଘର ହଉ। ବାହାଘର ହେଲେ ସିନା ତମ ଭିତରେ ଫାଇଟ୍ ହବ, କାହିଁକି ନା ତମେ ହଉଛ ମିଷ୍ଟର ପରଫେକ୍ଟ, ସେ ହଉଛି ମିସ୍ ପ୍ରୋବ୍ଲେମେଟିକ ମାନିନୀ। ଆରେ ତମ ଦି ଜଣଙ୍କର ବାହାଘର ହେଇଗଲା ପରେ ତମ ଭିତରେ କେବଳ ଫାଇଟିଂ ହିଁ ଫାଇଟିଂ ହବ। ବିଶ୍ୱାସ କର, ତମର ଏମିତି ଫାଇଟିଂ ହବ ଯେ ସେ ଫାଇଟିଂ ଦେଖିକି ମୁଁ ଖୁସି ହେବି, ହେଲେ ତମେ ଦି ଜଣ କେବେ ଶାନ୍ତିରେ ରହିପାରିବନି। ଆଉ ତମ ଫାଇଟିଂ ଦେଖିକି ମିସ୍ ପ୍ରୋବ୍ଲେମେଟିକ ମାନିନୀ ଦିନେ ଘର ଛାଡ଼ିକି ଚାଲିଯିବ। ତାପରେ ମିଷ୍ଟର ପରଫେକ୍ଟ ତାକୁ ଝୁରି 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 ସବୁଦିନ ପାଇଁ ଭାଙ୍ଗି ପଡ଼ିବ। ତାକୁ ଭାଙ୍ଗି ପଡ଼ିବାର ଦେଖି ଏଜେର ମା ସେ ଦୁଃଖ ସହିପାରିବ। ଏଜେର ମା ସେ ଦୁଃଖ ସହି ନପାରି ବିଚରା ଧୀରେ ଧୀରେ ଶଯ୍ୟାଶାୟୀ ହେଇ ଧୀରେ ଧୀରେ ଉପରକୁ ଚାଲିଯିବ। ଆଉ ତାପରେ କଣ ହବ ନା, ଏଜେ ପିଚ୍ ରାସ୍ତାକୁ ପଳେଇ ଆସିବ। କାହିଁକି ନା ଏଜେ ତମେ ମତେ ଭୁଲି ଯାଇଛ, ତମର ସବୁ ପ୍ରପର୍ଟିର ମାଲିକ ହେଲା ତମ ମା। ତମ ମା ମରିଗଲା ପରେ ତମର ଆଉ କିଛି ବାଟ ନାହିଁ, ତମେ ବିଚ୍ ରାସ୍ତାକୁ ଆସିଯିବ। ଆଉ ବିଚ୍ ରାସ୍ତାକୁ ଆସିଗଲା ପରେ ମୁଁ ଏଇଠି ଏଇ ଜାଗାରେ ଠିଆ ହେଇ ଜୋରରେ ହସି ହସି କହୁଥିବି, ଏ ଦେଖ।